ସବୁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଦିଆଯାଉଛି ଅଧିକ ଗୁରୁତ୍ୱ। ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସେପ୍ଟେମ୍ବର 1 ତାରିଖରୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ମୁତାବକ ଆଜିଠାରୁ କୌଣସି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଫିସ୍ ବାବଦକୁ ଟଙ୍କାଟିଏ ଅର୍ଥ ମଧ୍ୟ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ହୋଇଛି। ଏହି ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଦିନରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ରାଜସ୍ୱ ଆଦାୟ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ସରକାରଙ୍କ ନିର୍ଦ୍ଦେଶନାମାକୁ କେତେକ ପୋଷ୍ଟର କରି କାର୍ଯ୍ୟାଳୟ ପରିସରରେ ନୋଟିସ୍ ବୋର୍ଡରେ ଲଗାଇଥିଲେ, କିନ୍ତୁ ସାଧାରଣ ଜନତାଙ୍କ ନିମନ୍ତେ କିପରି ଏହି ବ୍ୟବସ୍ଥା ସୁବିଧାରେ କାର୍ଯ୍ୟକାରୀ ହୋଇପାରିବ ତାହାକୁ ନେଇ କୌଣସି ବ୍ୟବସ୍ଥା କରାଯାଇନଥିଲା। ଏହି ନୂତନ ବ୍ୟବସ୍ଥାକୁ ଦଲିଲ ଲେଖକ ସଂଘ ବିରୋଧ କରୁଥିବାରୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା କାର୍ଯ୍ୟାଳୟଗୁଡ଼ିକରେ।
ଚେକ୍ ଦେଲେ ମଧ୍ୟ ଚେକ୍ରେ ସେ କହୁଛନ୍ତି ଆମ ଆକାଉଣ୍ଟକୁ ଆସିଲା ପରେ ତାପରେ ଯାଇକି ରେଜିଷ୍ଟ୍ରେସନ୍ କରୁ। ତାର ତ 2 3 ଦିନ, 3 ଦିନ, 5 ଦିନ, ଯେତିକି ଦିନ ଲାଗିଲା ଲୋକକୁ ସେଦିନ ୱେଟ୍ କରିବାକୁ ପଡ଼ିବ। DD ଧର 20 ଟଙ୍କା ହେଲା, 5 ଟଙ୍କା ହେଲା, 100 ଟଙ୍କା ହେଲା, ଏଇଟା ପାଇଁ ମଧ୍ୟ ଆମେ ବ୍ୟାଙ୍କକୁ କେତେଥର ଯିବୁ? ଅଧଘଣ୍ଟା ଘଣ୍ଟା ଲାଇନ୍ ଲଗେଇବେ। ଯଦି ପ୍ରତି କ୍ଷେତ୍ରରେ ଆପଣ 4 ଥର, 3 ଥର, 5 ଥର ଦୌଡ଼ିବେ, ତାହେଲେ ଆଉ କାମ କ'ଣ କରିବେ?
ଆମେ ସଡ଼ନ୍ ଆସିକି ଯେତେବେଳେ ଜାଣୁଛୁ ସବୁ ଷ୍ଟ୍ରାଇକ୍ରେ ବସୁଛନ୍ତି, ଆମେ ଏତେ ଦୂରରୁ ଆସୁଛୁ, ଆମ କାମଟା ଆଜି ହେଲାନି। ଏମାନଙ୍କ ପ୍ଲସ୍ ଏମାନଙ୍କ ପାଖରେ ATM machine ନାହିଁ ଯେଉଁଥିରେ କି ଆମେ କି ଟ୍ରାଞ୍ଜାକ୍ସନ୍ କରିପାରିବୁ କିଛି। ପ୍ଲସ୍ ମାନେ ଛୋଟ ଛୋଟମାନଙ୍କୁ ବି କହୁଛନ୍ତି ବ୍ୟାଙ୍କ ଯାଇ ଡ୍ରାଫ୍ଟ କର, ଚାଲାଣ କର, ଏମିତି କଲାବେଳେ ଆମେ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ।
ଅନ୍ୟପଟେ ଦିନ ତମାମ ବ୍ରହ୍ମପୁର ସହରରେ ରହିଥିବା ଦୁଇଟି କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟଗୁଡ଼ିକ ଏକ ପ୍ରକାର ଖାଁ ଖାଁ ଦେଖିବାକୁ ମିଳିଥିଲା। ଏହିପରିକି ସରକାରଙ୍କ ପକ୍ଷରୁ ବହୁ ପୂର୍ବରୁ ନିର୍ଦ୍ଦେଶନାମା ରହିଥିଲେ ମଧ୍ୟ ବ୍ୟାଙ୍କର ସ୍ୱାପ୍ ମେସିନ୍ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଫଳରେ ବିଭିନ୍ନ କାର୍ଯ୍ୟ ପାଇଁ ଆଦାୟ ହେବାକୁ ଥିବା 5 ଟଙ୍କାଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଦେୟକୁ କିପରି ସାଧାରଣ ଜନତାଟିଏ ପ୍ରଦାନ କରିବ ତାହାକୁ ନେଇ ଚିନ୍ତାରେ ସମସ୍ତେ। ସେପଟେ ବିଭିନ୍ନ କାରଣରୁ ପ୍ରଥମ ଦିନରେ କୌଣସି ରାଜସ୍ୱ ଆଦାୟ ହୋଇପାରିନଥିବା କହିଛନ୍ତି କାର୍ଯ୍ୟାଳୟର କର୍ମଚାରୀମାନେ।
ରାଜସ୍ୱ ନେଲେ ପୁରା କିଛି ହେଇନି, ବର୍ତ୍ତମାନ ସୁଦ୍ଧା କିଛି ଆସିନି ଡାକନ୍ତୁ। କ୍ୟାସଲେସ୍ ଅସୁବିଧା ବୋଲେ କ'ଣ, ଏଇ ଯେଉଁ ଛୋଟ ଆମାଉଣ୍ଟ ଗୁଡ଼ା ଯେଉଁଟା 20 ଟଙ୍କା ମ୍ୟାରେଜରେ ଅଛି, ଯେଉଁଟା ଆମର ECCCରେ ଅଛି, ସେଇଆ ଟିକେ ଅସୁବିଧା ହେବ। ନାଇଁ, ତାଙ୍କେ ଯାହା କହିବେ ଆମେ ତା ସ୍କ୍ରାଚ୍ ମେସିନ୍ ଯାହା ଦେବେ, ଆମେ ଲେଖା ଲେଖି ହେଇଛି ତ।
ଆମର ପ୍ରୋଟେଷ୍ଟ ପିଟିସନ୍ 5 ଟଙ୍କା, ମିସଲେନିୟସ୍ ଫିଜ୍ ଗୋଟେ, ୟୁଜର ଚାର୍ଜ ପ୍ରତି 10 ପେଜ୍ 250 ଟଙ୍କା, ନେକ୍ସଟ ଆଡ଼ିସନାଲ୍ ପେଜ୍ 15 ଟଙ୍କା। ଯେଉଁ ପର୍ପଜରେ ଦେଇଥିବ ସେ କାମଟା ହେବ। ଆଉ ପ୍ରଥମ ଦିନ ପୁରା ବନ୍ଦ ହେଇଯାଇଛି।
ସେପ୍ଟେମ୍ବର 1ରୁ ରାଜ୍ୟର ସମସ୍ତ ସବ୍ ରେଜିଷ୍ଟ୍ର କାର୍ଯ୍ୟାଳୟରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ଏହାକୁ ଦଲିଲ ଲେଖକ ସଂଘ ବିରୋଧ କରୁଥିବା ଯୋଗୁଁ ପ୍ରଥମ ଦିନରେ ସବ୍ ରେଜିଷ୍ଟ୍ର କାର୍ଯ୍ୟାଳୟଗୁଡ଼ିକ ଦେଖିବାକୁ ମିଳିଥିଲା ଖାଁ ଖାଁ। ଅନ୍ୟପଟେ ସେଭଳି କୌଣସି ବ୍ୟବସ୍ଥା ହୋଇନଥିବା ଯୋଗୁଁ ରାଜସ୍ୱ ଆଦାୟ ଏକ ପ୍ରକାର ଫିକା ପଡ଼ିଥିଲା। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.